ପ୍ରଥମ ହେଲା, ନବୀନ ବାବୁ ହେଉଛନ୍ତି 30% କମିଶନ ଏଜେଣ୍ଟ। ଓଡ଼ିଶାରେ ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, ଜଣେ କମିଶନ ଏଜେଣ୍ଟ, ଦଲାଲ। ମୁଁ ଆପଣଙ୍କୁ କହୁଛି, ସରକାର ଯଦି ସତ୍ସାହସ ଅଛି ମୋତେ ବାନ୍ଧୁ, ମୁଁ ପ୍ରମାଣ କରିଦେବି। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଏ ରାଜ୍ୟର ଲୋକମାନେ ବାରମ୍ବାର ତାଙ୍କୁ ନିର୍ବାଚିତ କରିଛନ୍ତି, ସେ କିଭଳି ଭାବରେ ରାଜ୍ୟ ସରକାରଙ୍କର ଅଧୀନରେ ଥିବା ସମସ୍ତ ଯେଉଁଠି ନିଯୁକ୍ତି ସୃଷ୍ଟିର ସମ୍ଭାର ଅଛି, ଯଦି ଅପରଚ୍ୟୁନିଟି ଅଛି, ତାକୁ ସ୍କୁଇଜ୍ କରିଦେଉଛନ୍ତି? କାରଣ କ'ଣ? କାରଣ ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଯଦି ଆପଣ ଯେଉଁମାନଙ୍କୁ ଟ୍ରେଣ୍ଡ ମ୍ୟାନ୍ ପାୱାରକୁ ଆପଣ ରଖିବେ, ତାହେଲେ ମିନିମମ୍ ତାଙ୍କୁ 20,000, 25,000, 30,000, 40,000 ସ୍କେଲରେ ଦରମା ଦେବେ। ଆପଣ ସେଇଟା ଦେବାକୁ ପଡ଼ିବନି। ଆପଣ ପ୍ରାଇଭେଟେସନ୍ କରିଦିଅନ୍ତୁ। ପ୍ରାଇଭେଟେସନ୍ କରିଦେଲେ ସେ ସଂସ୍ଥା ଆପଣଙ୍କର 20,000 ଟଙ୍କା ବି ଦେବନି, 18,000 ଟଙ୍କା ଏବଂ ମାସରେ ବର୍ଷକର 11 ମାସ ଚାକିରି, 11 ମାସ ପରେ କଣ୍ଟ୍ରାକ୍ଟ ରିନ୍ୟୁ ହେବ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି। ଏବଂ ସେମାନେ ଆପଣଙ୍କୁ ବାହାର କରିଦେଲେ ଆପଣ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବେ। ସରକାର ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଇନି, ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବେନି, ସରକାରଙ୍କ ବିରୁଦ୍ଧରେ ରୋଷ ଉଦ୍ଗାର କରିପାରିବେନି। କି ଚାଞ୍ଚକ୍ତି, କି ଠକେଇ! କିଏ କାହାକୁ ଠକୁଛି? ନବୀନ ଠକୁଛି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଯୁବକଙ୍କୁ। କାହା କୁଆଡ଼େ ଗଲେ ବିଜୁ ଯୁବ ବାହିନୀ? 100 କୋଟି ଟଙ୍କା ଖର୍ଚ୍ଚ କରି କରାଯାଇଥିଲା। ଏ ଦଲାଲ ବାହିନୀଟି କାହିଁକି କରାଯାଇଥିଲା? କାହିଁ ତ ଥରୁଟିଏ ପ୍ରତିବାଦ କରୁନାହାନ୍ତି। କୁଆଡ଼େ ଗଲେ ସେମାନେ? ତାଙ୍କର ଚିହ୍ନବର୍ଣ୍ଣ କୋଉଠି ଅଛି ଆପଣ ଜାଣିଛନ୍ତି କି? ଇଏ ହେଉଛି କଥା। ତେଣୁ ଏଇଥିପାଇଁ ଆଜି ଏସବୁକୁ ପ୍ରାଇଭେଟାଇଜେସନ କରାଯାଉଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।